ମଣିଷ ରହୁଛି କୁକୁର ଭାଡ଼ିରେ, ଅଧିକାରୀ ଏଠି ବୁଲୁଛନ୍ତି ଏସି ଗାଡ଼ିରେ, ସେ ପୁଣି ସରକାରଙ୍କ 22 ବର୍ଷ ଶାସନ କାଳ ଭିତରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲଟିକୁ, ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସତରେ ସରକାରଙ୍କ 22 ବର୍ଷ ଶାସନ ଭିତରେ ଏଭଳି ବି ଦୃଶ୍ୟ ଦେଖିବାକୁ ମିଳୁଛି, ସେ ପୁଣି ସହରରୁ କିଛି ମାତ୍ର ଦୂରରେ। ଏଇଠି ଏଇ କୁକୁଡ଼ା ଭାଡ଼ି ପରି ହାତେ ଉଞ୍ଚା କୋଠରୀ ଭିତରେ ରହୁଛନ୍ତି ଏ ମାଉସୀ ଜଣକ। କି ଖରା କି ବର୍ଷା, ନା ଭୟ ଅଛି ନ ନୁଆଣୀକୁ, ୟାରି ଭିତରେ ବର୍ଷ ବର୍ଷ ଧରି ପଡ଼ି ରହିଛନ୍ତି ଏ ମାଉସୀ ଜଣକ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଗିଆପଶି ପଞ୍ଚାୟତ ଛଣବୁଲୁଆ ମୁଖ୍ୟ ରାସ୍ତାକୁ ଲାଗି ରହିଛି ମାଉସୀଙ୍କ ଏ ଭଙ୍ଗା ଦଦରା ଭାଡ଼ି ପରି ଘର। ଏହି ମୁଖ୍ୟ ରାସ୍ତା ଦେଇ ଅନେକ ପ୍ରଶାସନିକ ଅଧିକାରୀଙ୍କଠୁ ନେଇ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରୁଛନ୍ତି, ହେଲେ କାହାର ଦୃଷ୍ଟି ପଡ଼ୁନି ଏ ମାଟି ଉପରେ। ତେବେ ନା ଅଛି ଭଲରେ ଗଣ୍ଡେ ଖାଇବାକୁ ନା ପିଇବାକୁ। ଯେମିତି ସେମିତି ଯେଉଁଠି କାମ ପାଇଟି କରି ଯିଏ ଯାହା ଦେଲା ସେଥିରେ ଚଳିଯାଏ ମାଉସୀଠି। କେଉଁଠୁ ଆସିବ ଧନ ଯେ ଲାଞ୍ଚ ଦେଇ ଘର ଖଣ୍ଡେ ପାଇବ? ସେମିତି କି ଖରା କି ବର୍ଷା, ଏ ଭଙ୍ଗା ଦଦରା ଘର ପିଣ୍ଡା ଉପରେ ଟିଣ ଆଜବେଷ୍ଟ ତଳେ ବିତାଉଛନ୍ତି ଜୀବନ। ଟିକେ ଶୁଣନ୍ତୁ ଏ ବୁଢ଼ୀ ମାଉସୀ କ'ଣ କହୁଛନ୍ତି।
ନାଁଟା ମା?
ପସନ୍ଦ ପ୍ରଧାନ।
କଣ ମା, କେମିତି ଏତେ ବର୍ଷ ହେଲା ଏଇଠି ପଡ଼ିଛ? କଣ କେହି ସରପଞ୍ଚ ଫଞ୍ଚ କେହି ଶୁଣୁନାହାନ୍ତି?
ଲାଞ୍ଚ କୋଉଠୁ ଦବୁ ସେ ଶୁଣିବେ ଆଉ।
ଲାଞ୍ଚ ମାଗୁଛ?
ଆଜି ନାଞ୍ଚ ଯୁଆଡ଼େ, ବର୍ଷାଟି ଯୁଆଡ଼େ, ଛତାଟି ସିଆଡ଼େ।
ଏକରେ ଏତେ ଯାଉଛନ୍ତି।
କେମିତି ପଡ଼ିବ? ବଡ଼ ବଡ଼ିଆ ଲୋକ, ଆମେ ହେଲୁ ମଳିମୁଣ୍ଡିଆ, ଆମ ଦୋଷ କେମିତି ପଡ଼ିବ?
କେମିତି କଣ ଚଳୁଛନ୍ତି?
ଏ ବାହାରୁ ରୋଜଗାର କରିକିରି ତମ ଦ୍ୱାରା ବେଷଣ କାମରେ। ହଁ।
ଆଉ
ଓ।
ଡର ଭୟ ଲାଗୁନି ଏମିତି ଘରଟା ଭିତରେ ନ ନୁଆଣି ସାପ?
ଆଉ କ'ଣ କରିବା, ସାପ ଦେଖିବା ଯଦି ମାରିଦେଲେ ଦେବ। ଆଜି ବର୍ଷା ଯୁଆଡ଼େ, ଛତା ସିଆଡ଼େ, ଆଉ ତେଲ ମୁଣ୍ଡରେ ତେଲୁଆ ମୁଣ୍ଡରେ ତେଲ, ଆମେ ତ ମଳି ମୁଣ୍ଡିଆ।
ସରକାରଙ୍କୁ କେବେ କିଛି ନିବେଦନ କରିନାହାନ୍ତି?
ବାସ୍, 500 ହଉ, 300 ହଉ, 1000 ହଉ, 1200 ହଉ, କୋଉଠି ଦେବୁ?
କେମିତି ଚଳୁଛନ୍ତି?
କହୁଛୁ ବାହାରେ କାମ କରିକି।
ବାହାରେ କାମ କରୁଛନ୍ତି?
ହଁ, ଏମିତିଆ ହଣାହଣି କରୁଛି, କିଏ 200, କିଏ 100, କିଏ 50 ଟଙ୍କା। ତାଙ୍କର ଏ ହାଣିଥିଲେ, ସେ ଦେଇଥିଲେ 50 ଟଙ୍କା। ଇଏ କାମ ବୁହା ବୁହି ଏଇରା ଆଉ ହେରା ଆଉ ବେସଣ ବେଳେ ଯାହା।
ତେବେ ଖୁବ୍ ନିକଟରେ ଯାଇଛି ପଞ୍ଚାୟତ ନିର୍ବାଚନ। ଭୋଟ ମାଗିବାରେ ସବୁ ବ୍ୟସ୍ତ। ଭୋଟ ସରିଲା ପରେ ଅଲୋଡ଼ା ହୋଇପଡ଼ିଲା ଏହି ଦୟନୀୟ ଅବସ୍ଥାରେ ପଡ଼ିଥିବା ମାଉସୀଟି। ତେବେ ଅନ୍ୟପଟେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ତୁରନ୍ତ ଯାହା ସରକାରୀ ସୁବିଧା ଅଛି ଯେତେ ଜଲ୍ଦି ହେବ ବୁଢ଼ୀ ମାଉସୀଟିକୁ ଯୋଗାଇ ଦିଆଯିବ। ତେବେ ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରିଛନ୍ତି, ଯେତେ ଶୀଘ୍ର ହେଉ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ, ଯାହାଦ୍ୱାରା ଉପକୃତ ହେବେ ବୁଢ଼ୀ ମାଉସୀଟି।
କୃଷ୍ଣଚନ୍ଦ୍ର ବେହେରା, ଆଜ୍ଞା ସରପଞ୍ଚ। ଏବେ ତ ନୂଆ 3 ମାସ ହେଲା ସରପଞ୍ଚ, 4 ମାସ ହେଲା ସରପଞ୍ଚ। ଆଗରୁ ତା ବିଷୟରେ ଆମେ କିଛି ଜାଣିନଥିଲୁ। ଏବେ ଯାହା ଜାଣିଛୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯାହା ନିୟମ ଥିବ ଆଉ ସହାୟତା ଦିଆହେବ।
ଘର ଫର ପାଇଛି, ତାର ରାସନ କାର୍ଡ଼ଟେ
ସବୁ ଆଜ୍ଞା ସୁବିଧା ତାଙ୍କୁ କରିଦିଆହେବ। ଏବେ ତ ଜାଣିଲୁ ଆମେ ତା ବିଷୟରେ। ତାର ଯାହା ସବୁ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ରାସନ କାର୍ଡ଼ ଧରିକିରି ଘର ଆଉ ତାର ରହିବା ସବୁ ସୁବିଧା କରିଦିଆହେବ।
ନା, ତୁମ ପରିଚୟଟା?
ମୋ ନାଁ ଉର୍ମିଳା ନାୟକ, ଘର ଏଇଠି। ଏମିତି ସେପଟେ ଗୋଟେ ଘର କରିକି ଥିଲା, ତା ଘର ଫର ଭାଙ୍ଗିଗଲା। ତାପରେ ଆସିକି ଏଇଠି 2 ବର୍ଷ ହେଲା ଖଣ୍ଡେ ଏମିତି ଉପରେ କୁକୁର ଶୋଉଛି, ବୁଢ଼ୀ ତଳେ ଶୋଉଛି। ଆଉ କ'ଣ କରିବ? ଆଉ ଏ ବାଟେ ତ ଆମର ସବୁ ସରକାରୀ ଲୋକ ଯାଉଛନ୍ତି, ଆଉ ସେମାନେ କାହିଁ କିଏ କାହାର ବି ଟିକେ ଦୃଷ୍ଟି ପଡ଼ୁନି ତା ପ୍ରତି।
ପୁଅଟେ ଅଛି ଯେ ତା ସ୍ତ୍ରୀ ମରିଗଲା। ତା ସ୍ତ୍ରୀ ମରିବା ସତ୍ତ୍ୱେ ସିଏ ଆଉ ଗୋଟେ ବାହା ହେଇକି ଶ୍ୱଶୁର ଘରେ ଅଛି। ବୁଢ଼ୀ କାହିଁ ପଚାରୁନାହାନ୍ତି। ଏମିତି ୟାର ତାର କାମ କଲେ, କାଠୁ 150 ଆଣିଲେ, କାହାର ବାରି ଘର ଟିକେ କରିଦେଲେ, କିଏ ଚାଉଳ ମାଣିଦେଲା, କିଏ କୁଦ ମୁଠେଇ ଦେଲା, କିଏ ମୁଢ଼ି ମୁଠେଇ ଦେଲା, ଏଇଆକୁ ଖାଇକି ବଞ୍ଚୁଛି। ଆଉ ୟା ପାଇଁ ଯଦି ସରକାର ଟିକେ ଉପକୃତ କରନ୍ତେ, ବହୁତ ଧନ୍ୟବାଦ ଦିଅନ୍ତେ ତାଙ୍କୁ।
କେତେ ବର୍ଷ ହେଲା ବୁଢ଼ୀ ଲୋକଟା?
ପଡ଼ିଲାଣି ତଥାପି 20-25 ବର୍ଷ ହବନି।
ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ କାହାର ଦୃଷ୍ଟି ପଡ଼ୁଛି ଏ ବୁଢ଼ୀ ମାଟି ଉପରେ। ଢେଙ୍କାନାଳରୁ ଏକାଦଶୀ ବେହେରା, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।